ଖରାପ ହେଉଛି କି ଇଲେକ୍ଟ୍ରିକ୍ କେଟଲି? ଏମିତି ରଖନ୍ତୁ ଧ୍ୟାନ, ଚାଲିବ ବର୍ଷ ବର୍ଷ। ଶୀତ ଋତୁରେ ଅଧିକାଂଶ ଲୋକ ଉଷୁମ ପାଣି ପିଇବାକୁ ପସନ୍ଦ କରନ୍ତି। ଏଥିପାଇଁ ଅନେକ ଲୋକ ଗ୍ୟାସ୍ ଉପରେ ପାଣି ସିଝାଇ ପିଅନ୍ତି ତ ଆଉ କେତେ ବୈଦ୍ୟୁତିକ କେଟଲିର ବ୍ୟବହାର କରନ୍ତି। ପାଣି ବ୍ୟତୀତ ଏହି କେଟଲିରେ ଚା ମଧ୍ୟ ତିଆରି କରାଯାଏ। ଖାଲି ପାଣି ଓ ଚା କାହିଁକି, ଏଥିରେ କ୍ଷୀର ମଧ୍ୟ ଗରମ କରାଯାଏ। କିନ୍ତୁ ଯଦି ଭୁଲ ଭାବରେ ଏହାକୁ ବ୍ୟବହାର କରାଯାଏ, ତେବେ ସର୍ଟ ସର୍କିଟ, ଅତ୍ୟଧିକ ଗରମ ଏବଂ କରେଣ୍ଟ ଲାଗିବା ଭଳି ବିପଦ ସୃଷ୍ଟି ହୋଇପାରେ। ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଟିପ୍ସକୁ ପାଳନ କରିବା ଅତ୍ୟନ୍ତ ଜରୁରୀ। ତେବେ ଏହି ବୈଦ୍ୟୁତିକ କେଟଲି କିମ୍ବା ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ କିଣିବା ସମୟରେ ଆଇଏସ୍ଆଇ ଚିହ୍ନ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଚିହ୍ନ ସୂଚାଇଥାଏ ଯେ ଉପକରଣଟି ସରକାରୀ ସୁରକ୍ଷା, ଗୁଣବତ୍ତା ଏବଂ କାର୍ଯ୍ୟଦକ୍ଷତା ମାନଦଣ୍ଡ ପୂରଣ କରେ। ତେବେ ଆପଣଙ୍କୁ କହି ରଖୁଛୁ ଯେ କଞ୍ଜୁମର ଆଫେୟାର୍ସ ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ଟ୍ୱିଟ୍ କରି ଗ୍ରାହକଙ୍କୁ ଆଇଏସ୍ଆଇ ମାର୍କ ଥିବା କେଟଲି କିଣିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଆଇଏସ୍ଆଇ ମାର୍କ କ'ଣ ଏବଂ ଏହି ଚିହ୍ନ ଥିବା ଉପକରଣ କିଣିବା କାହିଁକି ଲାଭଦାୟକ। ଆଇଏସ୍ଆଇ ମାର୍କ ଭାରତରେ ଏକ ମାନକ ଗୁଣବତ୍ତାର ପ୍ରମାଣପତ୍ର। ଏହା BIS, Bureau of Indian Standards ଦ୍ୱାରା ଜାରି କରାଯାଏ। ଏହା ଯେକୌଣସି ଉପକରଣ ପାଇଁ ଏକ ପ୍ରମାଣପତ୍ର ଭଳି କାମ କରେ। ଏହି ଚିହ୍ନ ବୈଦ୍ୟୁତିକ ଉପକରଣ, ସିମେଣ୍ଟ, ଏଲପିଜି ସିଲିଣ୍ଡର ଏବଂ ପ୍ୟାକେଜ ପାନୀୟ ଜଳ, କ୍ଷୀର ପାଉଡର ଭଳି ଖାଦ୍ୟ ଉତ୍ପାଦରେ ବ୍ୟବହାର କରାଯାଏ। ବାରମ୍ବାର ବ୍ୟବହାର କରିବା ଦ୍ୱାରା ବୈଦ୍ୟୁତିକ କେଟଲି ପ୍ରାୟତଃ ଅତ୍ୟଧିକ ଗରମ ହେବାର ଶିକାର ହୋଇପାରେ। ତଥାପି ଯଦି କେଟଲି ଉପରେ ଆଇଏସ୍ଆଇ ମାର୍କ ଥିବ, ତେବେ ଏହାର ଅର୍ଥ ହେଉଛି ଅନ୍ୟ ଉପକରଣ ଭଳି ଏହା ଖୁବ୍ ଶୀଘ୍ର ଖରାପ ହେବ ନାହିଁ। ଅନେକ ଥର ଆପଣ ଅନୁଭବ କରିଥିବେ ଯେ କେଟଲିରେ ଗରମ ହୋଇଥିବା ପାଣିରେ ଏକ ପ୍ରକାର ଧାତୁ ଗନ୍ଧ ବାରି ହୁଏ, କାରଣ ଶସ୍ତା କେଟଲିରେ ଥିବା ଷ୍ଟିଲ୍ ଖାଦ୍ୟ ଗ୍ରେଡରର ହୋଇନଥାଏ। ଆଇଏସ୍ଆଇ ମାର୍କ ଥିବା କେଟଲି ଫୁଡ୍ ସେଫ୍ ମ୍ୟାଟେରିଆଲ ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯେଉଁଥିପାଇଁ ଏଥିରେ ଶୀଘ୍ର କୌଣସି ସମସ୍ୟା ଦେଖାଯାଏ ନାହିଁ। ସାଧାରଣତଃ ଇଲେକ୍ଟ୍ରିକ୍ ପ୍ରଡକ୍ଟମାନଙ୍କରେ କରେଣ୍ଟ ଲାଗିବାର ଡର ଥାଏ, ଖାସ କରି ସେତେବେଳେ ଯେତେବେଳେ ଆପଣ ଏଥିରେ ପାଣିର ବ୍ୟବହାର କରନ୍ତି। ବିନା ଆଇଏସ୍ଆଇ ପ୍ରମାଣିତ କେଟଲିରେ ତାର ଏବଂ ଇନ୍ସୁଲେସନ ଦୁର୍ବଳ ହୋଇଥାଏ। ଆଇଏସ୍ଆଇ ପ୍ରମାଣିତ କେଟଲିରେ ଲିକେଜ ପ୍ରୋଟେକ୍ସନ ଏବଂ କ୍ୱାଲିଟି ଇନ୍ସୁଲେସନ ଥାଏ, ଯାହାଦ୍ୱାରା କରେଣ୍ଟ ଲାଗିବାର ସମ୍ଭାବନା ବହୁତ କମ୍ ହୋଇଥାଏ। ଆଇଏସ୍ଆଇ ମାର୍କ ଏହା ମଧ୍ୟ ସୁନିଶ୍ଚିତ କରେ ଯେ କେଟଲି କମ୍ ବିଦ୍ୟୁତ ବ୍ୟବହାର କରେ। ଯେହେତୁ ଏହାର ବ୍ୟବହାର ଅଧିକାଂଶ ସମୟରେ ହୋଇଥାଏ, ତେଣୁ କମ୍ ବିଦ୍ୟୁତରେ ଶୀଘ୍ର ଗରମ ହୋଇଯାଏ। ଏହି କାରଣରୁ ଆଇଏସ୍ଆଇ ଚିହ୍ନ ଥିବା କେଟଲ କିଣିବା ଲାଭଦାୟକ। Bureau report, Kanak digital.